ଇଏ ହେଲେ ମୋ ସାଙ୍ଗ ଦୀପିକା, ଇଏ ହେଲା ମୋ ୱାଇଫ୍ ଦୀପିକା, ମୋ ସାଙ୍ଗ ଦୀପିକା ଆଉ ଇଏ ମୋ ୱାଇଫ୍ ବି ଦୀପିକା। ଆଉ ଆଜି ଆମେ ଯାଉଛୁ ବର୍ତ୍ତମାନ ଷ୍ଟାର୍ଟିଂରେ। ବର୍ତ୍ତମାନ ଆଜି ଆମର ଗୋଟେ ବ୍ୟାଚ୍ ଫିଷ୍ଟ ଅଛି ଆମ ସ୍କୁଲ ମ୍ୟାନ୍ ସାଙ୍ଗମାନଙ୍କ ସହିତ, ଗେଟ୍ ଟୁଗେଦର ପାର୍ଟି। ଆଉ ଆମର ଚିତ୍ତ ଧୂଆଁରେ ବର୍ତ୍ତମାନ କେମିତି ସଫଳ, ପ୍ରବଳ ଧୂଆଁ ହେଉଛି ନା ବର୍ତ୍ତମାନ। ଇଏ ଜାଗାଟା ଆମର କୁହାଯାଏ ଝାଟିଆ ଜାଗା ବୋଲି, ଝାଟିଆ ଚରମ୍ପା ଝାଟିଆ କେନାଲ। ତୁମେ କ'ଣ ନବ?
ମସ୍ତି
ମସ୍ତି ତାଙ୍କ ମାନେ।
ଦେଖ ତ ଦେଖ।
କ'ଣ କହୁନୁ? ଇଏ ଆମର ଚିତ୍ତରଞ୍ଜନ ପତି, ମୋ ସ୍କୁଲ ମେନ୍ ସାଙ୍ଗ, ଯିଏକି ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ଚିତ୍ତ ରୋଡ଼ରେ ବର୍ତ୍ତମାନ ଯାଉଛୁ। ଏଠି ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି, ଆଦିବାସୀଙ୍କର ଗୋଟେ ମେଳା ଚାଲିଛି ଏଠି, ଆଉ ଯେଉଁଟାକି ଆପଣଙ୍କୁ ଦେଖାହେଉନି। ଚାଲୁ, ବର୍ତ୍ତମାନ ଆମେ କେଉଁ ଜାଗାକୁ ଯାଉଛନ୍ତି? ଆମେ
ପୁରା ଯୋଉ ବନ୍ଧ ଛକରୁ ଭିତରକୁ।
ବନ୍ଧଙ୍କା ସେଟା, ହଁ, ସେଇ ଜାଗା ତ।
ବାଡ଼ି। ସେ ବାଡ଼ିରେ ଆମର ପ୍ରୋଗ୍ରାମ ଆର ବର୍ଷ।
କିନ୍ତୁ ରାସ୍ତା କିନ୍ତୁ ଏବେ ବହୁତ ଭଲ ହେଇଯାଇଛି। ଚରମ୍ପା ଡୁଙ୍ଗୁରା ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ, କିନ୍ତୁ ଚରମ୍ପା ଡୁଙ୍ଗୁରା ରୋଡ଼ ରାସ୍ତା ପୁରା ଟପାଟପ ଅଛି। ମାନେ ଆପଣ ବି ଯଦି ଆସିବେ ରାସ୍ତାରେ କେବେ ଆରାମସେ ବି ଆସିପାରିବେ। ଆଉ ପୁରା ସ୍ମୁଥଲି ଗାଡ଼ି ଚାଲିଛି, ଜଣା ହିଁ ପଡ଼ୁନି ରାସ୍ତା କିଛି ମାନେ ଇଏ ଅଛି ବୋଲି। କାମ ମସ୍ତ ହେଇଛି କାମ। Thank you Odisha government, thank you. ଇଏ ବର୍ତ୍ତମାନ ଆମକୁ କ୍ରସ୍ କରିକି ଯାଉଛନ୍ତି ଦୀପିକା ଆଉ ତାଙ୍କ ସାଙ୍ଗ ଦି ଦୀପିକା। ଆମେ ବର୍ତ୍ତମାନ ତାଙ୍କ ପଛେ ପଛେ ଚାଲିଛୁ।
ଦୀପିକା ତମ ଅର୍ଦ୍ଧାଙ୍ଗିନୀ।
ହଁ, ମୋ ଅର୍ଦ୍ଧାଙ୍ଗିନୀ। ଆଜି ମୋ ପ୍ରଥମ ଥର ଆମ ବ୍ୟାଚ୍ ଫିଷ୍ଟରେ ମୋ ୱାଇଫ୍ ଆଜି ସାମିଲ ହେଉଛନ୍ତି।
ୱାଇଫ୍ ହିସାବରେ ସାମିଲ ହେଇଛନ୍ତି।
ହଁ, ୱାଇଫ୍ ହିସାବରେ ସାମିଲ ହେଇଛନ୍ତି।
କାହିଁକିନା ପ୍ରିଭିୟସ୍ ଇୟର ଆସିଥିଲା ନା।
ହଁ, ପ୍ରିଭିୟସ୍ ନା, ଏ ବର୍ଷ ପୂର୍ବେ ଆସିଥିଲେ। ଆମେ ଫାଇନାଲି ବର୍ତ୍ତମାନ ଆମ ଡେଷ୍ଟିନେସନ୍ ପାଖରେ ଆମେ ପହଞ୍ଚିବା ପରେ ହେଇଗଲୁଣି। ବର୍ତ୍ତମାନ ଏଇ ଜାଗାରୁ ଆମେ ବାଁକୁ ଯାଇଥାନ୍ତୁ, ତ ବର୍ତ୍ତମାନ ରାସ୍ତା ଖରାପ ଥିବାରୁ ଆମେ ଏବେ ଗାଡ଼ି ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆମର ରୋଷେଇ କାମ ଷ୍ଟାର୍ଟ ହେଇଯାଇଥିଲା, ଲୋକମାନେ ବର୍ତ୍ତମାନ ରୋଷେଇ କରୁଥିଲେ, ସାଙ୍ଗସାଥିମାନେ ଡ୍ୟାନ୍ସ କରୁଥିଲେ।
ଭାଇ ଭାଇ ରୁହ ଟିକେ। ଇଏ ହେଲେ ଆମ ଭାଇ।
ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା।
ମୋ ଲାଇଫ୍ରେ ତ ସବୁଠାରୁ କଷ୍ଟ କାମ ମୁଁ ଭାବେ ବେଲା ବାସନ ମାଜିବା। ଯାହା ହଉ, ପାଖରେ ପାଣି ପମ୍ପ ଥିଲା ବୋଲି ଭଲରେ ଭଲରେ ମାଜିକି ଧୋଇଦେଲୁ। ବେଲା ବାସନ ଧୁଆ କାମ ସରିଗଲା ପରେ ଆମେମାନେ ପୁରା ଫ୍ରି ହେଇଗଲୁ। ତ କୌଣସି ବି ଅସୁବିଧା ହେଇନଥିଲା ମୋ ଫିଷ୍ଟରେ ବା କୌଣସି ଖାଦ୍ୟ ବି ସର୍ଟ ବି ହେଇନଥିଲା। ତ ଯେଉଁ ସାଙ୍ଗମାନେ ମୋର ଅର୍ଗାନାଇଜେସନ୍ କରିଥିଲେ ଫିଷ୍ଟକୁ, ମୁଁ ତାଙ୍କୁ ଦିଲ୍ ସେ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କର କୋଅପରେଟ୍ ଯୋଗୁଁ ଆମ ଫିଷ୍ଟଟି ବହୁତ ଭଲରେ ଭଲରେ ହେଲା। ଆଉ ସବୁ ସାଙ୍ଗମାନେ ମିଶିକରି ଆମେ ଫଟୋ ବି ଉଠେଇଥିଲୁ, ବହୁତ ଏନ୍ଜୟ ବି କରିଥିଲୁ। ଆପଣମାନେ ସେ ଫଟୋକୁ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।